ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। ଅଟୋ ସହ 36 କେଜି ଗଞ୍ଜେଇ ଜବତ, ମହିଳା ସହ ଡ୍ରାଇଭର ଗିରଫ, ୨ମହିଳା ଫେରାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଆଜି ଅଟୋ ସହ 36 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ମହିଳା ଓ ଅଟୋ ଚାଳକକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଫିରିଙ୍ଗିଆ ବ୍ଲକ କେଳାପଡ଼ା ଅଞ୍ଚଳରୁ ପାସେଞ୍ଜର ଅଟୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଫିରିଙ୍ଗିଆ ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିବା ପରେ ଫିରିଙ୍ଗିଆରୁ କେଳାପଡ଼ା ଆଡ଼କୁ ଯାଉଥିବା ସମୟରେ ଫିରିଙ୍ଗିଆ ପଞ୍ଚାୟତର ନେଡ଼ିପଦର ବାଳିକା ବିଦ୍ୟାଳୟ ନିକଟରେ ଅଟୋଟି ଆସୁଥିବା ସମୟରେ ଅଟକାଇଥିଲେ। ଅଟୋକୁ ଅଟକାଇବା ପରେ ଅଟୋରେ ବସିଥିବା ୨ମହିଳା ଧାଇଁ ପଳାଇବା ବେଳେ ଜଣେ ମହିଳା ଓ ଅଟୋ ଡ୍ରାଇଭରକୁ ଅଟକ ରଖିବା ପରେ ଅଟୋକୁ ତନଖି ପରେ ସେଥିରୁ ଭରି ହୋଇଥିବା ଗଞ୍ଜେଇ ବସ୍ତାରୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଅନ୍ୟପଟେ ଗଞ୍ଜେଇ ଚାଲାଣ ଅଭିଯୋଗରେ କେଳାପଡ଼ା ପଞ୍ଚାୟତର ମୋହିନୀ ଦିଗାଲ, ବୟସ 50 ବର୍ଷ ଓ ଅଟୋ ଡ୍ରାଇଭର କେଳାପଡ଼ା ପଞ୍ଚାୟତର ନାଥପଦର ଗ୍ରାମର ସୁଶାନ୍ତ ସାହୁଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରିବା ସହ ଫିରିଙ୍ଗିଆ ଥାନାରେ 186/22 ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।